ଯାଜପୁର ସହରଠାରେ ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚେଷ୍ଟାରେ ମେଡିକାଲ କଲେଜର ନିର୍ମାଣ ଚାଲିଛି। ପୂର୍ବରୁ ଯାଜପୁର ଓଡ଼ିଶାର ରାଜଧାନୀ ଥିଲା। ସେହି ଯାଜପୁରକୁ ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ଲକ୍ଷ୍ୟରେ ସଦାସର୍ବଦା ପ୍ରଚେଷ୍ଟା ଜାରି ରଖିଛନ୍ତି ଯାଜପୁରର ଲଢ଼ୁଆ ପୁଅ ପ୍ରଣବ ପ୍ରକାଶ ଦାସ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଥିବା ଏହି ମେଡିକାଲ କଲେଜ ଆଗାମୀ ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବ। ଶିକ୍ଷା କ୍ଷେତ୍ରରେ ମାର୍ଗଦର୍ଶକ ସାଜିବ ଏହି ମେଡିକାଲ କଲେଜ। ରାଜ୍ୟ ଓ ରାଜ୍ୟ ବାହାରର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ମିଳିବ ସୁବର୍ଣ୍ଣ ସୁଯୋଗ। ଏବେ ମେଡିକାଲ କଲେଜର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ସଙ୍ଗେ ସଙ୍ଗେ ଅଞ୍ଚଳକୁ ଗୌରବାନ୍ୱିତ କରିବ ଏହି ମେଡିକାଲ କଲେଜ। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।